ତ ସମସ୍ତେ ତ କହିବେ, ମୁଁ ବି କହୁଛି ଯେ ଆମ ସୁଖ ଦୁଃଖର ଭାଗି ହେବା ଦରକାର। ତେଣୁ କିଏ ସେ ନେତା? ପକେଟ୍ ଗରମ ହେବ, ମୁହଁରେ ଅଲଗା ଲୋକ ଗରମ ହେବ, କିନ୍ତୁ ସାଧାରଣ ଲୋକ ଯେଉଁ ମଝିରେ ଆମେ ରହିଲୁ, ଆମେ ହିଁ କେବଳ ଥଣ୍ଡା। ମାନେ ଭଗବାନ ସଦୃଶ ଆମ ନେତା କେତେ ଦିନ ପରେ ଆମ ଦୁଃଖ ବୁଝୁଛନ୍ତି। ସମସ୍ୟା ବୋଇଲେ ତ ବହୁତ କିଛି ସମସ୍ୟା ଅଛି ୟା ଭିତରେ। ତ ବିଶେଷ କରିକି ଯେ ଯେଉଁ ଆମର ବେକାରୀ ସମସ୍ୟା, ବେକାରୀ ସମସ୍ୟା ଭିତରେ ମୁଁ ନିଜେ ଜଣେ ଭୁକ୍ତଭୋଗୀ। ମୁଁ ଜଣେ ଗୋଟେ ଲୁଗା ଦୋକାନ କରି ବସିଛି। ଯେଉଁ ଡିମନିଟାଇଜେସନ୍ ଗଲା ସେଇଠୁ କତୁରୁ ଏବଂ କରୋନା ପାଖରୁ ଆମେ ହାତ ଯୋଡ଼ିକି ବସିଛୁ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରିଛି କ'ଣ? ତେଣୁ ତ ଆମେ ଯେଉଁ ଛୋଟକାଟିଆ ଦୋକାନୀ, ସବୁ କ୍ଷୁଦ୍ର ଦୋକାନୀ, ସବୁ ରାସ୍ତା ପାଖ ଦୋକାନୀ ସହିତ ଆମେ ସମାନ। ତେଣୁ ଆମ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି କ'ଣ? ତେଣୁ ପାଖାପାଖି ଏଇଠି ମୋ ଚାରିଥର ହେଲାଣି ମୋର ନିର୍ବାଚନରେ ଅଂଶଗ୍ରହଣ କରିବା। ସେଥିରୁ ଯେଉଁ ଆମର ଲୋକାଲ୍ MLA କ'ଣ କରିଛନ୍ତି ଆମ ପାଇଁ? ତେଣୁ ଦେଖାଯାଉ, ପୁଣି ଗୋଟେ ଭରସାରେ ଅପେକ୍ଷା କରିଛୁ ଆଗାମୀ ନିର୍ବାଚନରେ ଆମ MLA ମହୋଦୟ କ'ଣ କରୁଛନ୍ତି ଆମ ପାଇଁ। ନେତା ପହଞ୍ଚିବାର ମାନେ ହେଉଛି ସେଇ ଯେଉଁ ଇଲେକ୍ସନ୍ ସମୟର ଯେଉଁ କେତେ ଦିନ ଆମେ ଦେଖିବା ପାଇଁ ପାଉଛୁ, ହଁ ଏ ଜଣେ ନେତା, ଇଏ ଜଣେ ସାଧାରଣ ଲୋକ, ବା ସ୍ପଷ୍ଟ ବାରି ହେଇପଡ଼ୁଛି। କିନ୍ତୁ ସେଇ ଜଣକ ନେତା ଯେ ପାଖାପାଖି 2 ମାସ ପରେ ଖୋଜିଲା ବେଳକୁ ମଧ୍ୟ ମିଳୁନାହାନ୍ତି। ତେଣୁ ଏ ପର୍ଯ୍ୟନ୍ତ ତ ଏଥରକ ମଧ୍ୟ କହିଛନ୍ତି ନା ମୁଁ ସୁଖ ଦୁଃଖର ସାଥୀ ହେବି। ତେଣୁ କହିବା ଆଉ କରିବା ଅପେକ୍ଷାରେ ରହିଲୁ। ତ ସମସ୍ତେ ତ କହିବେ, ମୁଁ ବି କହୁଛି ଯେ ଆମ ସୁଖ ଦୁଃଖର ଭାଗି ହେବା ଦରକାର। ତେଣୁ କିଏ ସେ ନେତା, କେଉଁ ଲୋକ ଯେ ଆମ ସୁଖ ଦୁଃଖର ଭାଗି ହେବ? ତେଣୁ ସମସ୍ତେ ତ ଆସୁଛନ୍ତି କ'ଣ ମୋ ପକେଟ୍ ଗରମ ହେବା ଦରକାର, କିନ୍ତୁ ପକେଟ୍ ଗରମ ହେବ, ମୁହଁରେ ଅଲଗା ଲୋକ ଗରମ ହେବ, କିନ୍ତୁ ସାଧାରଣ ଲୋକ ଯେଉଁ ମଝିରେ ଆମେ ରହିଲୁ, ଆମେ ହିଁ କେବଳ ଥଣ୍ଡା। ତେଣୁ ଏମିତି ଥଣ୍ଡା ଆମେ ଏଠି ପାଖାପାଖି ଚାରିଥର ଇଲେକ୍ସନ୍, 5 20 ବର୍ଷ ହେଲା ମୁଁ ଥଣ୍ଡା ହେଇ ରହିଛି। ତେଣୁ ଦେଖାଯାଉ, ମାନେ ଭଗବାନ ସଦୃଶ ଆମ ନେତା କେତେ ଦିନ ପରେ ଆମ ଦୁଃଖ ବୁଝୁଛନ୍ତି।